ମହାପ୍ରଭୁଙ୍କର ଏକ ନୂଆ ସେଟ୍ ରତ୍ନପଲଙ୍କ ନିର୍ମାଣ ହେବ। ପୁରୁଣା ରତ୍ନପଲଙ୍କ ପରି ନୂଆ ରତ୍ନପଲଙ୍କର ଓଜନ ସମାନ ରହିବ। ରତ୍ନ ପଲଙ୍କରେ ଲାଗିବାକୁ ଥିବା ହାତୀଦାନ୍ତ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯିବ। ନୂଆ ହାତୀଦାନ୍ତ ନ ମିଳିଲେ ପୁରୁଣା ହାତୀଦାନ୍ତରେ ରତ୍ନପଲଙ୍କ ତିଆରି କରାଯିବ। ପୁରୁଣା ରତ୍ନପଲଙ୍କର ଆବଶ୍ୟକ ମରାମତି କରାଯିବ। ସେହିପରି ଆଗାମୀ ରଥଯାତ୍ରା ସମୟରେ ଶ୍ରୀମନ୍ଦିର ସିଂହଦ୍ୱାରର ରୂପା ଛାଉଣି କରାଯିବା ନେଇ ଆଜି ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି।
ମହାପ୍ରଭୁଙ୍କର ଯେଉଁ ରତ୍ନ ପଲଙ୍କ ଅଛି, ତାର ମରାମତି କରାଯିବ। ସମାନ ୱେଟ୍ ଏବଂ ଯାହା ଯାହା ଅଛି ତାକୁ ହିଁ ଆଖି ଆଗରେ ରଖିକି କେବଳ ତାର ଯେଉଁଠି ମରାମତି କରିବା କଥା କରାଯିବ ଏବଂ ନୂଆ ମଧ୍ୟ ତାକୁ ତିଆରି କରାଯିବ। ସିଂହଦ୍ୱାରରେ ରୂପାର କ୍ଲାଡ଼ିଂ ଦେବା ପାଇଁ ଏବଂ ସେଥିପାଇଁ ମଧ୍ୟ ଏଏସ୍ଆଇ ଠାରୁ ଯାହା ଅନୁମତି ଆଣିବା କଥା ସେଥିପାଇଁ ପଦକ୍ଷେପ ନିଆଯିବ ଏବଂ ତାକୁ ଯାହା ପରମ୍ପରା ଅଛି ଏବଂ ଯେଉଁ ପ୍ରକାର ଚିତ୍ର ଅଛି ସବୁ ଆଗରୁ, ତାକୁ ଭିତ୍ତି କରିକି ସେଇଟାକୁ କରାଯିବ।
ଆମକୁ ଟାଇମ୍ ଦିଆହେଇଛି ବାହୁଡ଼ା ଭିତରେ, ମାନେ 21ରୁ ବାହୁଡ଼ା ଭିତରେ ଟୋଟାଲ୍ ଟାଇମ୍ ଦିଆହେଇଛି କରିବା ପାଇଁ। ମେ ବି ସେଇ ପିରିୟଡ଼ରେ ଆମେ ପବ୍ଲିକକୁ ଡାଇଭର୍ଟ କରିବୁ ନ ଆସିବା ପାଇଁ। ସେବାୟତ ମାନେ ସେବାଟେ ଯିବା ଆସିବା କରିବେ। ସେଠି ସିସିଟିଭି କ୍ୟାମେରା, ପୋଲିସ ଟିମ୍ରେ କମ୍ପ୍ଲିଟ୍ ପ୍ରୋଟେକ୍ସନ୍ କାମ ହେବ, କାରଣ ସେଇଠି ରୂପା ଥିବ, ରୂପା ଡିଜାଇନ୍ ଲାଗୁଥିବ, ଇଏ କରୁଥିବ। ସେ ସବୁ ଆଜି ପୁରା ଡିଟେଲ୍ ଇଏ ହେଇଛି। ନୀଳାଦ୍ରିରେ ଗୋଟେ ଯେମିତି ଷ୍ଟ୍ରଙ୍ଗ ରୁମ୍ରେ ରୂପା ରଖାଯାଏ, ତାଙ୍କ ଟିମ୍ ସେଠି କାମ କରନ୍ତି, ସେଇ ଆରେଞ୍ଜମେଣ୍ଟ ମଧ୍ୟ ହେବ।
ରଥଯାତ୍ରା ସମୟରେ ସିଂହଦ୍ୱାରର ହେବ ରୂପା ଛାଉଣି। ଏଥିପାଇଁ ଦାତା ରୂପା ଦେବାକୁ ସହମତି ପ୍ରକାଶ କରିଛନ୍ତି। 24 ଘଣ୍ଟିଆ ସଶସ୍ତ୍ର ପୋଲିସ ପହରା ଓ ସିସିଟିଭି କ୍ୟାମେରା ଲଗାଯାଇ ଶ୍ରୀମନ୍ଦିର ସିଂହଦ୍ୱାର ରୂପା ଛାଉଣି କରାଯିବ। ଏନେଇ ଆବଶ୍ୟକ ଏନ୍ଓସି ଏଏସ୍ଆଇ ଠାରୁ ଅଣାଯିବ। ବାହୁଡ଼ା ପୂର୍ବଦିନ ସିଂହଦ୍ୱାର ରୂପା ଛାଉଣି କାମ ଶେଷ କରିବାକୁ ଲକ୍ଷ୍ୟ ରହିଛି। ଏହି ସମୟରେ ସେବାୟତଙ୍କ ଯିବା ଆସିବା ଓ ନୀତିକାନ୍ତି ସମ୍ପାଦନ ପାଇଁ ଅସ୍ଥାୟୀ ସିଂହଦ୍ୱାର ନିର୍ମାଣ କରାଯିବ। ସ୍ଥାୟୀ ସିଂହଦ୍ୱାର ନିର୍ମାଣର ଢାଞ୍ଚା, ନିର୍ମାଣ ଶୈଳୀ ଓ ଡିଜାଇନ୍ ସିଂହଦ୍ୱାର ଭଳି ଅକ୍ଷୁଣ୍ଣ ରଖାଯିବ।
ଆମର ବିଭିନ୍ନ ସମୟରେ ବିଭିନ୍ନ ଦାତା ସବୁ ଆମର ରୂପା ଏବଂ ଅନ୍ୟାନ୍ୟ ଜିନିଷ ଦେଉଛନ୍ତି, ତାକୁ ଆମେ କାର୍ଯ୍ୟରେ ଯେମିତି ଲଗେଇବୁ। ଆଜି ଆମର ସିଂହଦ୍ୱାର ଏବଂ ରତ୍ନ ପଲଙ୍କ ଦୁଇ ଗୋଟି ବିଷୟରେ ଆଜି ଆଲୋଚନା କରାଗଲା। ଗୁଣ୍ଡିଚା ଘର ମଧ୍ୟରେ ଠାକୁର ଥିଲେ ପ୍ରତ୍ୟେକ ଦିନ ସିଂହଦ୍ୱାର କବାଟ ପଡ଼ିବ ଏବଂ ତା ସୁରକ୍ଷା ମଧ୍ୟ କିପରି ଭାବରେ ରହିବ, ସେଥିପାଇଁ ଗୋଟେ ଅସ୍ଥାୟୀ ଦ୍ୱାର କାମ କରି ଯେପରି ଭାବରେ ହେବ ତାକୁ ଆଖି ଆଗରେ ରଖିକରି ଗୋଟେ ଅସ୍ଥାୟୀ ଦ୍ୱାର କରାଯିବ।
7 ଦିନ ଆମର ସମୟ ରଖାଯାଇଛି। 21 ତାରିଖରୁ 27 ତାରିଖ ଭିତରେ ଆମର ଏଇ ଯେଉଁ ପୁରୁଣା ଦ୍ୱାର ଅଛି ତାକୁ ରିପ୍ଲେସ୍ କରି ନୂଆ ରୂପା ଦ୍ୱାର କରି ବ୍ୟବସ୍ଥା କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ପୂର୍ବରୁ ଶ୍ରୀମନ୍ଦିର ଜୟ ବିଜୟ, ବେହେରଣ ଓ କଳାହଟ ଦ୍ୱାର ସମେତ ମହାଲକ୍ଷ୍ମୀଙ୍କ ଗର୍ଭଦ୍ୱାର, ବିମଳା, ସାତପାହାଚ, ନୃସିଂହ ଏବଂ ପଶ୍ଚିମ ଭୋଗମଣ୍ଡପ ଦ୍ୱାରକୁ ମିଶାଇ ମୋଟ 8ଟି ଦ୍ୱାରକୁ ରୂପା ଛାଉଣି କରାଯାଇଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।